ନମସ୍କାର, ଜାଗ୍ରତ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହରିଶ। ବର୍ତ୍ତମାନ ଏକ ବଡ଼ ଖବର ଆମ ପାଖରେ ଆସି ପହଞ୍ଚୁଛି। ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ, 9ଟି ବଗି ଲାଇନ୍ଚ୍ୟୁତ ହେଲା। ବରପାଳ ନିକଟବର୍ତ୍ତୀ ଇଷ୍ଟକୋଷ୍ଟ ରେଲୱେର ଟ୍ରେନ୍ ଲାଇନ୍ଚ୍ୟୁତ ହୋଇଛି ଏବଂ 9ଟି ବଗି ସମ୍ପୂର୍ଣ୍ଣ ଭାବେ ଲାଇନ୍ଚ୍ୟୁତ ହୋଇଛି। ପୋଲ ଭାଙ୍ଗିଯିବା କାରଣରୁ ଏହି ଲାଇନ୍ଚ୍ୟୁତ ଘଟଣା ହେଇଥିବା ବର୍ତ୍ତମାନ ସୂଚନା ମିଳୁଛି। ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଆମର ଅନୁଗୁଳ ପ୍ରତିନିଧି ଶ୍ରୀଯୁକ୍ତ ସୁଶାନ୍ତ ସାମଲ। ହଁ ସୁଶାନ୍ତ, କ'ଣ ବର୍ତ୍ତମାନ ଯେଉଁ ଖବର ଆସୁଛି, ବଡ଼ ଖବର କୁହାଯାଇପାରିବ, ବଗି ଲାଇନ୍ ଚ୍ୟୁତ ହେଇଛି, କ'ଣ ସବୁ ଅସୁବିଧା ହେଇଛି, ଅଘଟଣ ହେଇଛି, ସିଧାସଳଖ ପଚାରିବି, ଯେହେତୁ ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କ'ଣ ବର୍ତ୍ତମାନର ସିଧାସଳଖ ଅପଡେଟ୍ କ'ଣ ରହିଛି?
ଆମେ ତ ଏବେ ଘଟଣାସ୍ଥଳରେ ଆସିନା ପହଞ୍ଚିଛୁ ଓ ଏଠାରେ ରେଲୱେ ଅଧିକାରୀମାନେ ବିଭିନ୍ନ ଜାଗାରେ ପହଞ୍ଚି ସାରିଲେଣି ଓ ସେମାନେ ବି ମଧ୍ୟ ରେସ୍କ୍ୟୁ ଆରମ୍ଭ କରିସାରିଲେଣି। ଏଠାରେ ପ୍ରାୟ 9ଟି ବଗି ପଲଟିଛି, ଯେତେବେଳେ କି ଖାଦ୍ୟ ପଦାର୍ଥ ଯାଉଥିଲା, ଯାହାକି ଖାସ କରିକି ଧାନ ଓ ଗହମ ଥିଲା। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ଅନୁମାନ କରାଯାଉଛି। ଏଠାରେ ଆମେ ଏବେ ପହଞ୍ଚିଛୁ, ପହଞ୍ଚି ସାରିଛୁ, ଆମର ଡିଏମ୍ଆର୍ ବି ପହଞ୍ଚିଛନ୍ତି। ସେମାନେ ରେସ୍କ୍ୟୁ ସେତେବେଳେ ଯେଉଁ ଅଛନ୍ତି, ସେମାନେ ଆକଳନ କରିପାରୁନାହାନ୍ତି ଯେ କେତେ ଟଙ୍କାର କ୍ଷୟକ୍ଷତି ହୋଇଛି। ଇଞ୍ଜିନ୍ ମଧ୍ୟ ଓଲଟିବା ଉପରେ ଅଛି, ବ୍ରିଜ୍ର ଏକ ତରଫରେ ସେ ଅଛି ଓ ବିଭିନ୍ନ ପ୍ରକାର ସମସ୍ୟା ଅଛି। ରେଲୱେର ସ୍ଥାନୀୟ ସମସ୍ତ ଅଧିକାରୀ ଆସିନା ପହଞ୍ଚି ସାରିଛନ୍ତି।
ସୁଶାନ୍ତ, ପ୍ରବଳ ବର୍ଷା ଫଳରେ ନିଶ୍ଚିତ ଭାବରେ ଅଘଟଣ ହେଇଛି, କିନ୍ତୁ ପ୍ରକୃତରେ କିଭଳି ଭାବେ ଅଘଟଣ ହେଇଛି ଏବଂ ପ୍ରକୃତ କାରଣ କ'ଣ କିଛି ଜଣାପଡ଼ୁଛି?
ପୋଲର ଯେଉଁ ଟ୍ରାକ୍ ଲାଇନ୍ ମାଟି ଦବି ଯାଇଛି ବୋଧେ, ସେଥିପାଇଁ ଇଞ୍ଜିନ୍ ବି ଲାଇନ୍ ଚ୍ୟୁତ ହୋଇସାରିଛି। ଚାଳକ ଅଳ୍ପରେ ବର୍ତ୍ତି ଯାଇଛନ୍ତି, ଚାଳକ ତାଙ୍କର ସମସ୍ତ ସଦସ୍ୟ ବର୍ତ୍ତି ଯାଇଛନ୍ତି, କିଛି କ୍ଷୟକ୍ଷତି ହେଇନାହିଁ ତାଙ୍କର। ତାଙ୍କର କୌଣସି ଚିକିତ୍ସା ବି ଦରକାର ପଡ଼ିନାହିଁ। ସେମାନେ ଓହ୍ଲେଇ ପଡ଼ିଛନ୍ତି ଓ ସେମାନେ ଅଫିସରେ ଅଛନ୍ତି। 24 ଘଣ୍ଟାରେ ଉପରେ ଅନୁଗୁଳ ଜିଲ୍ଲାରେ ପ୍ରାୟ 50 ଏମ୍ଏମ୍ର ଉପରକୁ ବର୍ଷା ଲାଗି ରହିଥିଲା। 24 ଘଣ୍ଟା ଭିତରେ ଏଠାରେ ଆମର ପାଣି ନଦୀର କଡ଼ରେ ଯେଉଁ ବ୍ରିଜ୍ ଉପରେ ହେଇଛି, ତାହା ମାଟି ଦବିବାର ଆମେ ଅନୁମାନ କରିପାରୁଛୁ। ଅଧିକାରୀ ମଧ୍ୟ କିଛି ପ୍ରକାର ପରିମାଣ କହୁଛନ୍ତି ଯେ ଏହା ହେଇଥାଇପାରେ, କିନ୍ତୁ ତାଙ୍କର ଆକଳନ କିଛି କରିନାହାନ୍ତି।
ଯାହା ଆମର ପ୍ରତିନିଧି ସୁଶାନ୍ତ ସାମଲ କହୁଥିଲେ କି ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ ହୋଇଛି ଏବଂ ଅତି ପ୍ରବଳ ବର୍ଷା ଯୋଗୁଁ ପ୍ରାୟ 9ଟି ବଗି ଲାଇନ୍ଚ୍ୟୁତ ହୋଇଥିବା ଖବର ଆସୁଛି ଏବଂ ଇଷ୍ଟକୋଷ୍ଟ ରେଲୱେରେ ଏ ଟ୍ରେନ୍ ପାଖାପାଖି ବରପାଳ ନିକଟ ଏକ ଅଞ୍ଚଳରେ ଲାଇନ୍ଚ୍ୟୁତ ହୋଇଛି। ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।